ସାଧାରଣ ଜନତା ଯେଉଁମାନେ ଆପଣଙ୍କୁ ଭୋଟ ଦେବେ, ଭୋଟ କାଷ୍ଟ କରିବେ, ସେମାନେ ଆପଣଙ୍କୁ କେତେ ବିଶ୍ୱାସର ପରିଧି ଭିତରକୁ ନେଇପାରିବେ, ସେ ବିଷୟରେ ଆପଣ କ'ଣ ମାନେ ଆପଣଙ୍କର କରିଛନ୍ତି ସର୍ବେକ୍ଷଣ, ସର୍ଭେ?
ସର୍ଭେ ନାହିଁ। ସାଧାରଣ ଜନତାଙ୍କର ସବୁବେଳେ ଯେତେବେଳେ ବି ମୁଁ ଭେଟେ ତାଙ୍କ ସହିତ ଦେଖା ହୁଏ, ତାଙ୍କ ସବୁବେଳେ ଡିମାଣ୍ଡ ହେଲା, ତମ ପରିବାର କାହିଁକି ରହିଯାଇଛ, କାହିଁକି ଶୋଇଯାଇଛ, ଆସ, ଆଗକୁ ଆସ ଆଉ କାମ କର ଲୋକଙ୍କ ପାଇଁ। ସବୁବେଳେ ସାଧାରଣ ଜନତା ହିଁ ଏନକରେଜ୍ କରିଛନ୍ତି। ଏଇ ଯେଉଁ ଡେସିସନଟା ନେଇଛି ମୁଁ, ଏଇଟା ମୋର ନିଜସ୍ୱ କି ମୋ ଘରର ଚାରିଜଣ ଆମେ ବସି ଡେସିସନ ଲୋକମାନେ ଚାହିଁଛନ୍ତି, ବହୁତ ଯୁବକମାନେ ବି କହିଛନ୍ତି, ଭାଇନା, ଆପଣ ଆଗକୁ ଆସିଲେ ଭଲ କାମ କରିପାରିବେ।
ଲୋକମାନେ ବହୁ ସମୟରେ କହି
ଛୋଟ ଭାଇ, ବଡ଼ ଭାଇ, ବହୁତ ସମସ୍ତେ ଏନକରେଜ୍ କରିଛନ୍ତି। ତ ସେମାନଙ୍କ ମତାମତକୁ ନେଇକି ମୁଁ ଆଗକୁ ଆସିଛି ଆଉ ମୋ ପ୍ରାର୍ଥୀପତ୍ର ଦାଖଲ କରିଛି।
ଆପଣଙ୍କର ରାଜନୀତି କ୍ଷେତ୍ରରେ ଓଡ଼ିଶାର ଯେଉଁ ରାଜନୀତି ଇତିହାସ ଅଛି, ସେ ବିଷୟରେ ତ ଆପଣଙ୍କର ଅଳ୍ପ ବହୁତ ଧାରଣା ଥିବ।
ଆଜ୍ଞା।
କିଏ ଆପଣଙ୍କର ଗୋଟେ ଆଦର୍ଶ ହିସାବରେ, ଆପଣ ଜେଜେବାପାଙ୍କୁ ଛାଡ଼ିକିରି, ଅଦର ଦାନ୍ your ଜେଜେବାପା, କାହାକୁ ଆପଣ ମାନେ ଉଚ୍ଚ ଆସନରେ ଦିଅନ୍ତି, ମାନେ କାହାକୁ ଆପଣ ମାନନ୍ତି ଆଦର୍ଶ?
ଯିଏ ଏବେ ବଞ୍ଚିଛନ୍ତି ନା ଦିବଂଗତ?
ଯିଏ ବି, ମାନେ ଆପଣଙ୍କର ଆଇଡଲ।
ମୁଁ ଜେଜେ ଆଇଡଲ ଗୋଟେ ପ୍ରକାର ତ ଆମେ କହିପାରିବା ବିଜୁ ପଟ୍ଟନାୟକ ଦ୍ୱାରା ଆମେ ବହୁତ ଆଡ଼ମାୟାର ହେଇଥିଲୁ। କାହିଁକି ଆମେ ବାହାରେ ଯେତେବେଳେ ପଢ଼ି ଯାଇଥିଲୁ, ଓଡ଼ିଶାକୁ ଦୁଇ ପ୍ରକାର ଚିହ୍ନୁଥିଲେ, ପୁରୀ ଗୋଟେ ଆଉ ବିଜୁ ପଟ୍ଟନାୟକ ଗୋଟେ। ତ ବିଜୁ ପଟ୍ଟନାୟକ ଗୋଟେ ମୋର ବହୁତ ବଡ଼ ଆଇଡଲ। ଆଉ ସେ ମୋ ଜେଜେବାପାଙ୍କୁ ବି ବହୁତ ଭଲ ପାଉଥିଲେ। ଆମ ଏଇ ଘରକୁ ଦୁଇଥର ତିନିଥର ଆସିଛନ୍ତି। ମୋ ଜେଜେବାପାଙ୍କ MLA ଟାଇମ୍ରେ ବିଜୁ ପଟ୍ଟନାୟକ ସହିତ କୋଅର୍ଡ଼ିନେଟ୍ କରିକି ସେତେବେଳେ ଦୁଇଟା କାରଖାନା ସ୍ଥାପନ ହେଇଥିଲା। ଗୋଟେ ହେଲା ନାଲକୋ, ଆଉ ଗୋଟେ ହେଲା ମିଗ୍ ଫ୍ୟାକ୍ଟ୍ରି ଆପଣଙ୍କ ସୁନାବେଡ଼ାରେ। He was the standing committee chairman from assembly under the for the ଅବିଭକ୍ତ କୋରାପୁଟ। ସେ ରିପୋର୍ଟ ଦେଇଥିଲେ। ଆଉ ବିଜୁ ବାବୁ ବି ତାଙ୍କୁ ପର୍ସନାଲି ବହୁତ ଭଲ ପାଉଥିଲେ ଆଉ ତାଙ୍କୁ ଇଭେନ୍ ମଜାରେ ମିଗ୍ MLA ବୋଲି ଡାକୁଥିଲେ। ସେ ଯେହେତୁ ଫ୍ଲାଇଟ୍ ପ୍ଲେନ୍ ବହୁତ ପସନ୍ଦ କରନ୍ତି, ମୋ ଜେଜେବାପାଙ୍କୁ ମିଗ୍ MLA ବୋଲି ବେଳେବେଳେ ଡାକନ୍ତି। ଆଉ ଏବେର କ୍ଷେତ୍ରରେ ଓଡ଼ିଶାରେ ସେମିତି ବିଜୁ ପଟ୍ଟନାୟକ ପରେ ଆଉ ସେମିତି ଆକର୍ଷଣୀୟ ନେତୃତ୍ୱ ମୋତେ କିଏ ଆସିଲା ଭଳିଆ ଲାଗିନାହାନ୍ତି। କିଛି ମାତ୍ରାରେ ମୁଁ ଜେବି ପଟ୍ଟନାୟକଙ୍କ ଦ୍ୱାରା ବି ଇନ୍ସପାୟାର୍ଡ, ତାଙ୍କ ଲେଖା, ବିଶେଷ କରି ତାଙ୍କ ଲେଖା ଆଉ ତାଙ୍କ ସାମ୍ବାଦିକତା, ସାହିତ୍ୟିକତା, ଏଇସବୁ ଉପରେ ମୁଁ ବି ବହୁତ ତାଙ୍କ ଦ୍ୱାରା ଅନୁପ୍ରାଣିତ।
ତାଙ୍କର ଯୋଉ ସାମ୍ବାଦିକତା, ସାହିତ୍ୟିକତା। ଆଜ୍ଞା, ଏଇ ଯୋଉ difference between a politician and a statesman, କ'ଣ ଆପଣଙ୍କର perception, how you define?
Sir, politician will always think for votes, next election. But statesman will always think for nation.
Next 100 years.
Next 100 years.
That was Biju Patnaik.
ହଁ, that was Visionary man.
The visionary man.
ସେ ପଲିଟିସିଆନ ମାନେ ମୋ ଆଗାମୀ ସେ ଜିତିଗଲା ପରେ ଆଉ ବର୍ଷେ 2 ବର୍ଷ ହେଲା ପରେ ଆଉ ଥରେ ନେକ୍ସଟ ଇଲେକ୍ସନ କେମିତି ଭୋଟ ଆସିବ, ତାର ହିଁ ଚିନ୍ତା ଲାଗି ପଡୁଛି।
ମାନେ ଭୋଟ ବ୍ୟାଙ୍କ ରାଜନୀତିଟା ବର୍ତ୍ତମାନ କଳୁଷିତ କରିଦେଲାଣି ପୁରା ସମାଜଟାକୁ।
ବ୍ୟାଙ୍କ ରାଜନୀତି।
ଭୋଟ ବ୍ୟାଙ୍କ, ଆମର ଭୋଟ ବ୍ୟାଙ୍କଟା କେମିତି ଆମର ମଜବୁତ ରହିବ, ତ ଏଇ ଯୋଉ ବହୁଜନ ହିତାୟ ବହୁଜନ ସୁଖାୟ, ଯୋଉ public interest versus political interest, ତ ପଲିଟିକାଲ ଇଣ୍ଟରେଷ୍ଟଟା ବର୍ତ୍ତମାନ ମୁଖ୍ୟ ହେଇଗଲାଣି, ଗୌଣ ହେଇଗଲାଣି ପବ୍ଲିକ ଇଣ୍ଟରେଷ୍ଟଟା। ଲୋକମାନଙ୍କ ପାଇଁ ଯୋଉ ସର୍ବନିମ୍ନ ଯୋଉ ଆବଶ୍ୟକତା, ସେଇ ବିଷୟରେ ନେତାମାନଙ୍କର ଯଦି ରହନ୍ତା, ମାନେ ସିରିୟସନେସ୍ ଯଦି ତାଙ୍କର ରୁହନ୍ତା ଅତି ମାତ୍ରାରେ, ସେ ଯୋଉ ମାନେ ଗୋଟେ କ'ଣ ଗୋଟେ ସେ ତଡ଼ପଟା ଯଦି ରହନ୍ତା, ମାନେ ହଁ, ଆମ ଅଞ୍ଚଳକୁ ମୁଁ କେମିତି ସମୃଦ୍ଧଶାଳୀ କରିବି, ବିକଶିତ କରିବି, ତ ସେଥିରେ ଯଦି ରୁହନ୍ତା, ପୁରା କମିଟମେଣ୍ଟଟା ରୁହନ୍ତା ମଜବୁତ, ତାହେଲେ ଯେଉଁମାନେ ବି ପାୱାରରେ ଅଛନ୍ତି, ଧରନ୍ତୁ ମୁଁ ଆଜି ପାୱାର, ମୁଁ ଆଜି ଇଲେକ୍ସନରେ ଷ୍ଟାଣ୍ଡ କଲି, କିନ୍ତୁ ମୁଁ ହାରିଗଲି ଆଉ ପ୍ରୀତିଶ ବାବୁ ପାଇଗଲେ, ତ ମୁଁ ତାଙ୍କ ସାଙ୍ଗରେ ମିଶିକିନା ଯଦି ଆମେ ଆମ ଅଞ୍ଚଳକୁ ଭଲ ପାଉଛୁ, ଯଦି ମିଶିକିନା ଆମେ ବିକାଶର ଇଏରେ ଧାରାରେ ସାମିଲ ହୁଅନ୍ତେ, ତାହେଲେ ବୋଧେ ହୁଅନ୍ତା। କିନ୍ତୁ ପ୍ରାୟ ସମୟ ଦେଖାଯାଏ କ'ଣ ହୁଏ, ଯେଉଁ ପରଶ୍ରୀ କାତରତା, ଈର୍ଷା ପରାୟଣତା, ଅମର୍ଷ ଭାବ, ଏସବୁ ଦ୍ୱାରା କ'ଣ କି ସେ ତାର ହେଇଛି, ସେ ତାର ବଡ଼ଲୋକ, ସେ ତାର ଇଏ, ଆମ ମୋର ସେଥିରେ କାହିଁକି, ମୁଁ କାହିଁକି ମୁଁ ତ ହାରିଗଲି, ମୁଁ କାହିଁକି ଆଉ ସେଥିରେ ସାମିଲ ହେବି? It's kind of mind set.
ଆଜି ଜୟପୁରରେ ଆମ ହେଇଛି, ଯାହା ଆପଣ କହିଲେ ସେଇ ଅବସ୍ଥା ହେଇଛି ଆମର।
କାହାକୁ ସହି ପାରୁନାହାନ୍ତି।
କିଏ କାହାକୁ ସହି ପାରୁନାହାନ୍ତି। ଆମର ଇଲେକ୍ସନ ଟାଇମରେ ଆମର ଫାଇଟ୍ ହୁଏ ସବୁବେଳେ, ପ୍ରତିଦ୍ୱନ୍ଦିତା ହୁଏ। ମାନେ ଇଲେକ୍ସନ ସରିଲା ମାତ୍ରେ ଆମର ଯେମିତି ବନ୍ଧୁତାପୂର୍ଣ୍ଣ ରିଲେସନ ଥିଲା, ସେଇଭଳିଆ ହିଁ ଚାଲେ। ବଟ୍ ଏବେ ସେ ଜିନିଷ ଆଉ ନାହିଁ।
ସେ ସୌହାର୍ଦ୍ଦ୍ୟଟା
ନାହିଁ, ଲୋପ ପାଇଯାଇଛି।
ସେଇଟାକୁ ପୁଣି କେମିତି ଫେରେଇ ଆଣି ହବ, ପୁଣି କେମିତି କରିହବ? କେବେ ଆପଣ ଜଣେ ଡ୍ରିମର ହିସାବରେ ଇଏ କରନ୍ତି, ଆଜ ଏ ଅପ୍ଟିମିଷ୍ଟ?
ହଁ, ସେଇଟା ଦେଖନ୍ତୁ, ସେଇଟା ଲୋକଙ୍କ ଉପରେ ନିର୍ଭର କଲା। ଲୋକ ନାହିଁ, ଯିଏ ମାନେ ପ୍ରାର୍ଥୀ ହେଇଛନ୍ତି, ଯିଏ ଜିତୁଛନ୍ତି, ତାଙ୍କ ଉପରେ ସେ ମେଣ୍ଟାଲିଟି, ତାଙ୍କ ବ୍ରଡନେସ୍ ରହିବା ଦରକାର ମେଣ୍ଟାଲ ଇଏରେ। ଆପଣ ପ୍ରଜା ହିସାବରେ କ'ଣ କରିପାରିବେ, ସେଇଟା ଗୋଟେ ଜଣଙ୍କର ପରସେପସନ୍ କଥା। ଲୋକଙ୍କ ଯିଏ କ୍ୟାଣ୍ଡିଡେଟ୍ ହେଉଛନ୍ତି, ଯିଏ ୱିନର ଆଣ୍ଡ ଲୁଜର, ବହୁତ ତାଙ୍କ ଯଦି ମେଣ୍ଟାଲିଟି ଚେଞ୍ଜ ଆଣିପାରିବେ, ସେଇଟା ହେଇପାରିବ। ଆଉ ମେଣ୍ଟାଲିଟି ଚେଞ୍ଜ ଯେଉଁ ଜେନେରେସନ୍ ଏବେ ଅଛନ୍ତି, ସେମାନଙ୍କୁ ହେବନି। କାହିଁକି ତାଙ୍କ ଆମେ ଯେଉଁ ଜେନେରେସନ୍ ଆସୁଛୁ, we are competitive, but we are not enemies. We are competitive, we admire each other because we believe in healthy competition. ଏମାନଙ୍କ ଆମ ଯେଉଁ ଆଗ ଜେନେରେସନ୍, କରେଣ୍ଟ ଜେନେରେସନ୍ ଅଛନ୍ତି, ଯେଉଁମାନେ କି 60s ଏବେ ଉପରେ, ଏମାନେ କମ୍ପିଟିସନକୁ ଭଲ ପାଆନ୍ତିନି, ସୁବିଧାବାଦୀ ରାଜନୀତିକୁ ଭଲ ପାଆନ୍ତି। ସେଥିପାଇଁ ଏଭଳିଆ ଜିନିଷଟା
ଗୋଟେ ସୁସ୍ଥ ପ୍ରତିଯୋଗିତାକୁ ସେମାନେ prefer କରନ୍ତି।
ଭଲ ପାଆନ୍ତି ନାହିଁ। ଏମାନେ ଏଇଟା ଗୋଟେ ଗ୍ୟାପ୍ ହେଇଯାଇଛି ମଝିରେ। ଏଇ ଯେଉଁ ଆଗରୁ ଥିଲା, ଯେଉଁ ବିଜୁ ପଟ୍ଟନାୟକ, ମଝିରେ ଥିବା ରଘୁନାଥ ପଟ୍ଟନାୟକ, ସେଇ ଟାଇମରେ ଗୋଟେ ଥିଲା ମଝିରେ। ଏବେ କିଛି ବର୍ଷ ହେଲା ଆସିଯାଇଛି। ମୁଁ ଅଛି ଆଗାମୀ 20 ବର୍ଷ ପରେ ଫେର ପରିବର୍ତ୍ତନ ଆସିବ, ହେଲ୍ଦି କମ୍ପିଟିସନକୁ ଆକ୍ସେପ୍ଟାନ୍ସ ଆସିବ।